କନ୍ଧମାଳ ରେ ସଟଡାଉନର ପ୍ରଭାବ, ଗାଡ଼ି ନ ପାଇ ଶିଶୁ ମୃତ୍ୟୁ, ଗର୍ଭବତୀ ମହିଳା ହେଲେ ହଟହଟା। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର କେତେକ ଗ୍ରାମାଞ୍ଚଳ ସହ ସହରାଞ୍ଚଳରେ କରୋନା ରୋଗର ଲକ୍ଷଣ ବାହାରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଗତ ଶନିବାରଠାରୁ ରାଇକିଆ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଏହାରି ଫଳରେ ଗାଡ଼ି ମଟରଠାରୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସହରାଞ୍ଚଳ ସହ ଗ୍ରାମଗୁଡ଼ିକରେ ବାହାର ଲୋକଙ୍କ ଆତଯାତ ବନ୍ଦ ସକାଶେ କାଠ ବାଉଁଶରେ ବାଡ଼ା କରାଯାଇଛି। ଗ୍ରାମ ଲୋକେ ଗ୍ରାମ ଭିତରକୁ କୌଣସି ଯାନବାହନ ଛାଡୁନାହାନ୍ତି। ମାଣିକେଶ୍ୱର ପଞ୍ଚାୟତ ବରେପଙ୍ଗା ଗ୍ରାମର ଜଣେ ମହିଳା ପ୍ରସବକାଳୀନ ବେଦନାରେ ଛଟପଟ ହେଉଥିବା ବେଳେ ଗ୍ରାମକୁ 108 ଆମ୍ବୁଲାନ୍ସ ନ ଯାଇପାରିବା ଯୋଗୁଁ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ପ୍ରସୂତିଙ୍କୁ ଏକ ଅଟୋରେ ପରିବାର ଲୋକେ ଆଣିବା ପରେ ଜଙ୍ଗଲ ରାସ୍ତା ଦେଇ ଷ୍ଟ୍ରେଚରରେ ବୁହା ହୋଇ 108 ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ସେହିପରି ସୁଗଡ଼ବାଡ଼ି ପଞ୍ଚାୟତର ଜନୈକ 7 ବର୍ଷ ଶିଶୁର ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ପରିବାର ଲୋକେ ଶିଶୁର ଚିକିତ୍ସା ପାଇଁ ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଦାୟିତ୍ୱରେ ଥିବା ଡାକ୍ତର ଶିଶୁଟିକୁ ଫୁଲବାଣୀ ରେଫର କରିଦେଇଥିଲେ। ସଟଡାଉନ ଯୋଗୁଁ ଫୁଲବାଣୀ ଯିବା ସକାଶେ ଗାଡ଼ି ମିଳିନଥିଲା କିମ୍ବା ମେଡିକାଲ ତରଫରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇ ନଥିଲା, ଯାହାରି ଫଳରେ କି ଶିଶୁଟି ଛାଟିପିଟି ହୋଇ ମେଡିକାଲ ବାରଣ୍ଡାରେ ପ୍ରାଣ ହାରିଲା। ଘର ଲୋକେ ଶବକୁ ଏକ ମୋଟରସାଇକେଲ ଯୋଗେ ଘରକୁ ନେଇଥିଲେ। ମୃତ ଶିଶୁର ଶବକୁ ମେଡିକାଲ ତରଫରୁ ଯାନ ଯୋଗେ ଘର ପର୍ଯ୍ୟନ୍ତ ପହଞ୍ଚାଇବା ସରକାରୀ ନିୟମ ଥିବାବେଳେ ଏ ନିୟମକୁ ପାଳନ କରାଯାଇ ନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।